ଦେଖନ୍ତୁ, ଫାର୍ଷ୍ଟ କଥା ହେଲା, ଭିଡ଼ିଓଟା ଅବଶ୍ୟ ଟିକେ ଲଙ୍ଗ୍ ଅଛି, ବଟ୍ ଲଙ୍ଗ୍ ହେଲେ ବି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଫେସବୁକ୍ ପେଜ୍ର ସଠିକ୍ ୱେ ଶିଖେଇଛି। ମାନେ ଫେସବୁକ୍ ପେଜ୍ ଆପଣମାନେ କେମିତି ଓପେନ୍ କରିବେ, ସେଥିରୁ ପଇସା କେମିତି ଇନକମ୍ କରିବେ, ଭିଡ଼ିଓ କେମିତି ଅପଲୋଡ଼ କରିବେ, ଭିଡ଼ିଓକୁ କେମିତି ଭାଇରାଲ୍ କରିବେ, କେଉଁ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରିବେ, ସବୁ କିଛି ଶିଖେଇଛି। ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ଟିକେ ଲଙ୍ଗ୍ ଅଛି, ବଟ୍ ଲଙ୍ଗ୍ ହେଲେ ବି most important video. Please don't skip this video, ଠିକ୍ ଅଛି? Hello everyone, welcome back to my channel. This is YS Dilip. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଶିଖେଇବି ଆପଣମାନେ ଗୋଟେ ପ୍ରଫେସନାଲ୍ ୱେରେ କେମିତି ଫେସବୁକ୍ ପେଜ୍ ଓପେନ୍ କରିବେ, ଯେଉଁ ପେଜ୍ ସାହାଯ୍ୟରେ ଆପଣମାନେ ୟୁଟ୍ୟୁବ୍ ଭିଡ଼ିଓକୁ ବି ଅପଲୋଡ଼ କରିକି ଫେସବୁକ୍ରୁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବେ। ମୋର ଗୋଟେ ଫେସବୁକ୍ ପେଜ୍ ଥିଲା, ଯାହାର ନାଁ ଥିଲା ଡି ନ୍ୟୁଜ୍ ଓଡ଼ିଶା। ତ ଯେତେବେଳେ ମୋର ୟୁଟ୍ୟୁବ୍ରେ ଡି ନ୍ୟୁଜ୍ ଓଡ଼ିଶା ଚ୍ୟାନେଲ୍ ଥିଲା, ସେ ଟାଇମ୍ରେ ମୁଁ ମୋର ନ୍ୟୁଜ୍ ଭିଡ଼ିଓ ଗୁଡ଼ାକୁ ସାଇକ୍ଲୋନ୍ ଟାଇମ୍ରେ ଫେସବୁକ୍ରେ ଅପଲୋଡ଼ କରୁଥିଲି, ଯାହାଦ୍ୱାରା ଫେସବୁକ୍ରେ ମୋର ପ୍ରବଳ ମାତ୍ରାରେ ଫଲୋଅର୍ସ ବଢ଼ିଯାଇଥିଲା। 13,000 ପ୍ଲସ୍ ଫଲୋଅର୍ସ ଥିଲା। ଆଉ ସେତେବେଳେ 10,000 ଦରକାର ପଡ଼ୁଥିଲା ମନିଟାଇଜେସନ୍ ଅନ୍ ହେବା ପାଇଁ, ମାନେ ଆମର ଯେଉଁ ଇନଷ୍ଟ୍ରିମ୍ ଆଡ଼୍ସ ଅଛି ଫେସବୁକ୍ର, ସେଇଥିପାଇଁ। ତ ଅନ୍ ହେଇଯାଇଥିଲା। ଦେନ୍ ମୁଁ ସେଥିରୁ ଆଟଲିଷ୍ଟ 2,50,000 ଟଙ୍କା ଇନକମ୍ କରିଛି ଗୋଟେ ବର୍ଷ ଭିତରେ। ତ ଆପଣମାନଙ୍କୁ ମଧ୍ୟ ମୁଁ ଦେଖେଇଦେବି ଏ ଭିଡ଼ିଓ ସରିଲା ପରେ। ନେକ୍ସଟ ଭିଡ଼ିଓ ଯେତେବେଳେ ମୁଁ ଅର୍ଣ୍ଣିଂ ରିଲେଟେଡ଼ ଦେଖିବି ଆପଣଙ୍କୁ ଫେସବୁକ୍ରୁ କେମିତି ପଇସା ଇନକମ୍ କରାଯାଏ, ତ ସେତେବେଳେ ଆପଣଙ୍କୁ ପ୍ରୁଫ୍ ସହିତ ଦେଖେଇବି। ଓକେ, ତ ଆଜି ଆପଣମାନଙ୍କୁ ମୁଁ ଶିଖେଇବି ଆପଣମାନେ ପ୍ରଫେସନାଲ୍ ୱେରେ କେମିତି ଫେସବୁକ୍ ପେଜ୍ ଓପେନ୍ କରିବେ, ଠିକ୍ ଅଛି? ମୋବାଇଲରେ କେମିତି ଓପେନ୍ କରିବେ, ଦୁଇଟା ୱେ ଅଛି। ଗୋଟେ ତ ଖାଲି ଗୋଟେ ବଟନ୍କୁ କ୍ଲିକ୍ କଲା ପରେ ଅନ୍ ହେଇଯିବ। ବଟ୍ ଆପଣମାନଙ୍କୁ ମୁଁ ଯେଉଁଟା ଶିଖେଇବି, ପ୍ରଫେସନାଲ୍ ପେଜ୍ କେମିତି ଓପେନ୍ କରିବେ। ପ୍ରୋଫାଇଲ୍କୁ ବି ପେଜ୍ ବନେଇ ହେବ, ବଟ୍ ପ୍ରୋଫାଇଲ୍କୁ ପେଜ୍ ବନେଇଲେ ସେଇଟା ଆମେ କ୍ରିଏଟର ଷ୍ଟୁଡ଼ିଓ ଲଗ୍ଇନ୍ କରିପାରିବେନି, ବହୁତ ସାରା ପ୍ରୋବ୍ଲେମ୍ ଅଛି। ବଟ୍ ଆମେ ତାକୁ ନ କରିକି ଆମେ କେମିତି ଗୋଟେ ପେଜ୍ ଓପେନ୍ କରିବା ଆଉ ତାକୁ କେମିତି ସଠିକ୍ ଭାବରେ ତାକୁ ଆମେ ପେଜ୍ଟାକୁ ପୁରା କମ୍ପ୍ଲିଟ୍ ମାନେ ସେଟଅପ୍ କରିବା, ସବୁକିଛି ଆପଣଙ୍କୁ ଶିଖେଇବି। ତା ସହିତ ଫେସବୁକ୍ରେ ଭିଡ଼ିଓ କେମିତି ଅପଲୋଡ଼ କରିବେ ଆଉ ତାକୁ ତୁରନ୍ତ କେମିତି ଭାଇରାଲ୍ କରିବେ, ତାକୁ ନେଇ ମଧ୍ୟ ଆପଣଙ୍କୁ ଶିଖେଇବି। ପ୍ରାୟ ଜଣ ଆପଣ ଦେଖିଥିବେ, ପ୍ରାୟ ଜଣ ଆପଣଙ୍କୁ ଶିଖେଇଥିବେ ଫେସବୁକ୍ ପେଜ୍ ଏମିତି ଖୋଲ, ସେମିତି ଖୋଲ। ୟୁଟ୍ୟୁବ୍ରେ ମଧ୍ୟ ମିଳିଥିବ, ଫେସବୁକ୍ରେ ମଧ୍ୟ ମିଳିଥିବ, ପ୍ରାୟ ଭିଡ଼ିଓ ଆପଣ ଦେଖିଥିବେ। ବଟ୍ ବର୍ତ୍ତମାନ ତରିକା ବଦଳି ଯାଇଛି। ତ ସେଥିପାଇଁ ମୁଁ ଆପଣଙ୍କୁ ଯେଉଁ ନୂଆ ଟ୍ରିକ୍ ଆସିଛି, ତ ତାର ସଠିକ୍ ୱେରେ କେମିତି ପେଜ୍ ଓପେନ୍ କରିବେ ଶିଖେଇବି, ଠିକ୍ ଅଛି? ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଆଜିର ଚ୍ୟାନେଲ୍ ପ୍ରମୋସନ୍ ୱିନର୍ ହେଉଛି ଏଇ ଚ୍ୟାନେଲଟି। ତ ପ୍ଲିଜ୍ ଯାଇକି ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଟାଇଟଲକୁ ଟଚ୍ କରନ୍ତୁ, ତଳେ ଲିଙ୍କ୍ ଦେଇଦେଇଛି, ଯାଇକି ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଆଉ ହଁ, ଯଦି ଆପଣ ବି ଚାହାନ୍ତି ଆପଣଙ୍କ ଚ୍ୟାନେଲକୁ ମୁଁ ଫ୍ରିରେ ପ୍ରମୋସନ୍ କରେ, ତାହେଲେ ସିମ୍ପଲ୍ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଭିଡ଼ିଓ ତଳେ ଗୋଟେ ବେଷ୍ଟ କମେଣ୍ଟ ଦେବେ। ଯାହା କମେଣ୍ଟ ମୋତେ ଭଲ ଲାଗିବ ତାକୁ ମୁଁ ପିନ୍ କରିବି। ତା ସହିତ ପ୍ରଥମ ଥର ପାଇଁ ଯଦି ଚ୍ୟାନେଲକୁ ଦେଖୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖିବେ, ଠିକ୍ ଅଛି? ତ ଆଉ ଡେରି କରିବାନି, बढ़ते हैं वीडियो की तरफ। Let's start. First ଦେଖନ୍ତୁ, ଗୋଟେ ଫେସବୁକ୍ ପେଜ୍ ଓପେନ୍ କରିବା ପାଇଁ ହେଲେ ଆପଣଙ୍କର ଫେସବୁକ୍ ଆକାଉଣ୍ଟ ଥିବା ଦରକାର, ଅର୍ଥାତ୍ ଆପଣଙ୍କର ଫେସବୁକ୍ ପ୍ରୋଫାଇଲ୍, ଠିକ୍ ଅଛି? ସମସ୍ତଙ୍କର ପ୍ରାୟ ଫେସବୁକ୍ ଆଇଡ଼ି ଥିବ। ଯଦି ବି ନାହିଁ, ଯଦି ନୂଆରେ କ୍ରିଏଟ୍ କରିବା ପାଇଁ ଚାହୁଁଥିବେ, ତାହେଲେ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ତାକୁ ନେଇ ମଧ୍ୟ ମୁଁ ଭିଡ଼ିଓ ବନେଇଦେବି, ଠିକ୍ ଅଛି? ବଟ୍ ଆଜି ଆପଣଙ୍କୁ ଶିଖେଇବି ପେଜ୍ କେମିତି ଓପେନ୍ କରିବେ, ଯାହାଦ୍ୱାରା ପଇସା ଇନକମ୍ କରିବେ, ଠିକ୍ ଅଛି? ସେମ୍ ଭିଡ଼ିଓକୁ ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଥିବେ, ସେଇ ଭିଡ଼ିଓକୁ ଫେସବୁକ୍ରେ ଅପଲୋଡ଼ କରିଦେବେ। ନହେଲେ ଯେକୌଣସି କଣ୍ଟେଣ୍ଟ, ଯଦି ଆପଣ କଣ୍ଟେଣ୍ଟ କ୍ରିଏଟର, ତ କୌଣସି ବି କଣ୍ଟେଣ୍ଟ ଆପଣ ୟୁଟ୍ୟୁବରେ ଅପଲୋଡ଼ କରିପାରିବେ। ବଟ୍ ୟୁଟ୍ୟୁବରେ ଯେମିତି ଗାଇଡ଼ଲାଇନ୍ସ ଅଛି, ତ ଫେସବୁକ୍ରେ ମଧ୍ୟ ସେମିତି କିଛି ଗାଇଡ଼ଲାଇନ୍ସ ବି ଅଛି। ତ ତାର ଗାଇଡ଼ଲାଇନ୍ସ ବିରୁଦ୍ଧରେ ନ ହେବା ଦରକାର, ଠିକ୍ ଅଛି? ତ ବର୍ତ୍ତମାନ ମୁଁ ଗଲି ଫେସବୁକ୍କୁ। ଓକେ, ତ ଏଇଟା ହେଉଛି ମୋର ଫେସବୁକ୍ ପେଜ୍, ସରି, ପ୍ରୋଫାଇଲ୍, ଦିଲୀପ କୁମାର ନାଥ। ଓକେ, ତ ଏଇଟା ହେଉଛି ମୋର ପ୍ରୋଫାଇଲ୍। ମୋର ମାତ୍ର ଏଥିରେ 168 ଜଣ ଫ୍ରେଣ୍ଡ ଅଛନ୍ତି। ଏଇଟା ମୋର ରିଏଲ୍ ଆଇଡ଼ି। ଆଉ ଗୋଟେ ଅଛି ୱାଇଏସ୍ ଦିଲୀପ, ଯେଉଁଟାକି ବର୍ତ୍ତମାନ ମନିଟାଇଜ୍ ଅନ୍ ହେଇଯାଇଛି ଆପଣମାନଙ୍କ ଭଲ ପାଇବା ଲାଗି। ଆଉ ସେଥିରେ ମଧ୍ୟ ଡଲାର ଇନକମ୍ ହେବା ଷ୍ଟାର୍ଟ ହେଇସାରିଲାଣି। ମୁଁ ତାକୁ ନେଇ ମଧ୍ୟ ନେକ୍ସଟ ଭିଡ଼ିଓ କରିଦେବି। ତ ଏବେ କ'ଣ କରିବେ ଆପଣ? ସିମ୍ପଲ୍ ଏଇ ଯେଉଁ ଥ୍ରୀ ଅଣ୍ଡରଲାଇନ୍ ଅଛି, ୟାକୁ କ୍ଲିକ୍ କରିବେ। ଏଠି ଦେଖନ୍ତୁ ପେଜ୍ ଲେଖା ହେଇଛି, ପେଜ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି କ୍ରିଏଟ୍, କ୍ରିଏଟ୍ ଅପସନ୍ ଅଛି, କ୍ରିଏଟ୍ ଉପରେ କ୍ଲିକ୍ କରିବେ। ତ ଏଠି ଦେଖନ୍ତୁ ଲେଖା ହେଇଛି "Create your page. A page is space where people can publicly connect with your business, personal brand and organization." ତ ଆପଣ ଯଦି ପେଜ୍ ଓପେନ୍ କରିବେ, ତ ଆପଣଙ୍କର ବିଜନେସ୍ ଆଉ ପର୍ସନାଲ୍ ବ୍ରାଣ୍ଡ, ଅର୍ଗାନାଇଜେସନ୍ ସବୁକିଛି ଷ୍ଟ୍ରଙ୍ଗ ହେଇଯିବ, ପୁରା କନେକ୍ଟ ହେଇକି ରହିବ ଆପଣ ଅଡ଼ିଏନ୍ସମାନଙ୍କ ସହିତ। ଦେନ୍ ଏଠି ଦେଖନ୍ତୁ ତଳେ ଲେଖା ଅଛି ଗେଟ୍ ଷ୍ଟାର୍ଟେଡ଼, ୟା ଉପରେ କ୍ଲିକ୍ କରିବେ। ତାପରେ ପେଜ୍ର ନାଁ ଦେବା ପାଇଁ ପଡ଼ିବ। ଗୋଟେ ୟୁନିକ୍ ନାଁ ଚୁଜ୍ କରିବେ, ଫେସବୁକ୍ରେ ସର୍ଚ୍ଚ କରିବେ, ଯେମିତି କେହି ନଥିବ ସେଇଭଳିଆ ହ୍ୟାଣ୍ଡେଲ୍, ଯେମିତି କେହି ନେଇନଥିବେ, ତ ସେଇଭଳିଆ ଆପଣଙ୍କୁ ପେଜ୍ ବନେଇବାର ଅଛି। ତ ମୁଁ ଏଠି ପେଜ୍ର ନାଁ ଦେବି ୱାଇଏସ୍ ଦିଲୀପ ବ୍ଲଗ୍ସ, ଠିକ୍ ଅଛି? ତ ମୋର ଯେତିକି ସବୁ ବ୍ଲଗ୍ ଭିଡ଼ିଓ ମୁଁ ଏଥିରେ ଅପଲୋଡ଼ କରିବା ପାଇଁ ଚାହୁଁଛି, ମୋର ଯେଉଁଟା ୟୁଟ୍ୟୁବ୍ରେ ଅପଲୋଡ଼ ହେଉଥିବ, ତ ସେଇଟା ମୁଁ ଏଥିରେ ଅପଲୋଡ଼ କରିବି, ଠିକ୍ ଅଛି? ଦେନ୍ ନେକ୍ସଟ ଉପରେ ମୁଁ କ୍ଲିକ୍ କରିବି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଇଠି ଆସିଲା କାଟାଗୋରୀ। ଆପଣଙ୍କୁ କାଟାଗୋରୀ ସିଲେକ୍ଟ କରିବାର ଅଛି। କାଟାଗୋରୀ ଯଦି ନ ସିଲେକ୍ଟ କରିବେ, ତାହେଲେ ପ୍ରୋବ୍ଲେମ୍ ହେବ। କ'ଣ ନା ଆପଣ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ଭିଡ଼ିଓ ଫେସବୁକ୍ କାହାକୁ ରେକମେଣ୍ଡ କରିବ? ତ ଆପଣ ଯଦି କାଟାଗୋରୀ ସିଲେକ୍ଟ ନ କରିଥିବେ, ତ କାଟାଗୋରୀ ସିଲେକ୍ଟ କରିଥିଲେ ସିନା ସେଇ କାଟାଗୋରୀ ରିଲେଟେଡ଼ ଯେଉଁ ଭିଡ଼ିଓ ଗୁଡ଼ାକ ଅଡ଼ିଏନ୍ସ ମାନେ ଦେଖୁଥିବେ, ତ ଆପଣଙ୍କ ଭିଡ଼ିଓ ସେଇ ଅଡ଼ିଏନ୍ସମାନଙ୍କ ପାଖରେ ଯାଇ ପହଞ୍ଚିବ, ଯଦି ଆପଣ କାଟାଗୋରୀ ସିଲେକ୍ଟ କରିଥିବେ। ଯଦି କାଟାଗୋରୀ ସିଲେକ୍ଟ କରିନଥିବେ, ତାହେଲେ ଆପଣ ଭିଡ଼ିଓ ଅପଲୋଡ଼ କଲା ପରେ କେଉଁ ରାଇଟ୍ ଅଡ଼ିଏନ୍ସ ପାଖରେ ଯାଇକି ଭିଡ଼ିଓ ପହଞ୍ଚିବନି, ଠିକ୍ ଅଛି? ଯାହାଦ୍ୱାରା ଆପଣଙ୍କର ଇମ୍ପ୍ରେସନ୍ ଡାଉନ୍ ହେବ, ଭ୍ୟୁଜ୍ ତ ଟୋଟାଲ୍ ବି ଆସିବନି, ଭିଡ଼ିଓ ଭ୍ୟୁ କଲେ ସିନା ଆପଣଙ୍କର ଫଲୋଅର୍ସ ବଢ଼ିବ। ଫଲୋଅର୍ସ ବଢ଼ିଲେ ସିନା ଆପଣ ମନିଟାଇଜ୍ ପାଇଁ ଆପ୍ଲାଏ କରିବେ, ପଇସା ଇନକମ୍ କରିବେ। ବୁଝିପାରୁଛନ୍ତି ନା? ତ ଏଇଠି କାଟାଗୋରୀ ଚୁଜ୍ କରିବେ। ତ ଏଇଟା ଯେହେତୁ ମୋର ୱାଇଏସ୍ ଦିଲୀପ ବ୍ଲଗ୍ସ, ତାହେଲେ ମୁଁ ଏଇଟା blog, people and blogs creator ଲେଖିଲି। ଡିଜିଟାଲ୍ କ୍ରିଏଟର୍ ଆସିଲା, ଗେମିଂ ଭିଡ଼ିଓ କ୍ରିଏଟର୍ ଆସିଲା। ତ ମୁଁ ଏଇଠି ମୋର ଡିଜିଟାଲ୍ କ୍ରିଏଟର୍ ଦେଇଦେଉଛି, ଠିକ୍ ଅଛି। ଦେନ୍ ଡ୍ୟାନ୍ସର ବି ଦେଇଦେଲି, ଠିକ୍ ଅଛି। ତାପରେ କ୍ରିଏଟ୍ ଉପରେ କ୍ଲିକ୍ କରିବା, ଠିକ୍ ଅଛି। ତ ଆପଣଙ୍କର ଭିଡ଼ିଓ ଯେଉଁ ରିଲେଟେଡ଼୍, ମନେକର ନ୍ୟୁଜ୍ ଭିଡ଼ିଓ ଆପଣ ଅପଲୋଡ଼ କରୁଛନ୍ତି, ତ ଆପଣ ନ୍ୟୁଜ୍ ଆଣ୍ଡ ପଲିଟିସିଆନ୍ ଦେବେ। ଯଦି ଟେକ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ସାଇନ୍ସ ଆଣ୍ଡ ଟେକ୍ ଦେବେ, ଠିକ୍ ଅଛି। ଏଭଳିଆ ଦେବା ପାଇଁ ପଡ଼ିବ। ତାପରେ ଏଠି ଆସିଲା ଜେନେରାଲ୍। ଜେନେରାଲରେ ମୋତେ ଏଠି ବାୟୋ ଦେବା ପାଇଁ ପଡ଼ିବ। ତ ବାୟୋ ଆପଣ ଗୋଟେ ପ୍ରଫେସନାଲ୍ ବନେଇବେ, ଠିକ୍ ଅଛି। ତ ମୁଁ ଏଠି ଗୋଟେ ଜଷ୍ଟ ଏକ୍ଜାମ୍ପଲ୍ ପାଇଁ ଦେଇଦେଉଛି। ଏକ୍ଜାମ୍ପଲ୍ ପାଇଁ ମୁଁ ଦେଉଛି ଏଇଟା ଯେ "This is the official blog page of YS Dilip" ହେଲା। ଏଇଟା ଗୋଟେ ଏକ୍ଜାମ୍ପଲ୍ ପାଇଁ ମୁଁ ଦେଇଦେଲି। ଦେନ୍ ଏଠି ବି ଆହୁରି ଲେଖିପାରିବେ ଆପଣମାନେ, "Here you can get" ଲେଖିପାରିବେ, daily lifestyle blogs about my life story, about my life, okay, ଏମିତି ଲେଖିଦେଲି। କିଛି ଗୋଟେ ସିମ୍ବଲ୍ ଦେଇଦେବା, ଦେଇଦେଲି। ଦେନ୍ ଏଠି ୱେବସାଇଟ୍ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର କୌଣସି ୱେବସାଇଟ୍ ଥିବ, ମାନେ ଯେଉଁ www.ysdilip.com, ଏଭଳିଆ ଯଦି କିଛି ୱେବସାଇଟ୍ ଥିବ, ତ ଆପଣ ୱେବସାଇଟ୍ ଦେଇପାରିବେ। ଓକେ, ଯଦି ନ୍ୟୁଜ୍ ଚ୍ୟାନେଲ୍ ଆପଣଙ୍କର ଥିବ, ତାର ୱେବସାଇଟ୍ ଯଦି ଥିବ, ବ୍ଲଗ୍ ବନାଉଥିବେ, ମାନେ ପର୍ସନାଲ୍ ବ୍ଲଗ୍ ଯଦି ଅପଲୋଡ଼ କରୁଥିବେ ସେଥିରେ ୱେବସାଇଟ୍ରେ, ତାହେଲେ ଆପଣ ସେ ୱେବସାଇଟ୍ ମଧ୍ୟ ଏଠି ଦେଇପାରିବେ। ବଟ୍ ମୋର କୌଣସି ୱେବସାଇଟ୍ ନାହିଁ, ତାହେଲେ ମୁଁ ଏଠି ୱେବସାଇଟ୍ ଦେବିନି। ଦେନ୍ ଇମେଲ୍ ଆଡ୍ରେସ୍ ତା ପାଇଁ ପଡ଼ିବ। ତ ଇମେଲ୍ ଆଡ୍ରେସ୍ରେ, ଗୋଟେ ମିନିଟ୍, ଇମେଲ୍ ଆଡ୍ରେସ୍ରେ ମୁଁ ମୋ ଇମେଲ୍ ଦେଇଦେଉଛି, ysdilipofficial@gmail.com। Phone number ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଫୋନ୍ ନମ୍ବର ଦେଇଦେଉଛି। ତ ଫୋନ୍ ନମ୍ବର ଦେଲାବେଳେ ଧ୍ୟାନ ରଖିବେ, ଫାଷ୍ଟରେ +91 ଦେବେ ଯଦି ଆପଣ ଇଣ୍ଡିଆରେ ହେଇଥିବେ, ଠିକ୍ ଅଛି। +91 ଦେବେ, ତା ସହିତ ଆପଣଙ୍କର ଯେଉଁ 10 ଡିଜିଟ୍ ମୋବାଇଲ୍ ନମ୍ବର ଥିବ, ତାପରେ ଆପଣ ଦେବେ, ନହେଲେ ସେଇଟା ଠିକ୍ ଚିହ୍ନ ଆସିବନି, ଠିକ୍ ଅଛି। ତ ତାପରେ ଆସିଲା ଲୋକେସନ୍, ଆଡ୍ରେସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯଦି ଚାହୁଁଥିବେ ଦେବେ, ନ ଚାହୁଁଥିବେ it's okay, no problem. ମୁଁ ଏଠି ଦେଇଦେଉଛି ବ୍ରହ୍ମପୁର, ବ୍ରହ୍ମପୁର ଓଡ଼ିଶା, ଏମିତି ଦେଇଦେଲି। ସିଟି ଟାଉନ୍ ହେଉଛି ବ୍ରହ୍ମପୁର, ବ୍ରହ୍ମପୁର, ବ୍ରହ୍ମପୁର ଓଡ଼ିଶା ଦେଇଦେଲି, ଠିକ୍ ଅଛି। ତ ତାପରେ ଆସିଲା ଜିପ୍ କୋଡ଼୍। ଜିପ୍ କୋଡ଼୍ ଯେଉଁଟା ଆପଣଙ୍କର ଯେଉଁ ପିନ୍ କୋଡ଼୍ ଯେଉଁଟା, ସେଇଟା ଦେଇଦେବେ ଆପଣ। ତ ପିନ୍ କୋଡ଼୍ ମୁଁ ଦେଇଦେଲି। ଦେନ୍ ତାପରେ ଆୱାର୍ସ ଲେଖା ହେଇଛି, ନୋ ଆୱାର୍ସ ଆଭେଲେବଲ୍, ତାପରେ ଆଲୱେଜ୍ ଓପେନ୍, ତ ଷ୍ଟାଣ୍ଡାର୍ଡ଼ ଆୱାର୍ସ। ଯଦି ଆପଣଙ୍କର କୌଣସି ବିଜନେସ୍ ଥିବ, ତାହେଲେ ଆପଣ ଆପଣଙ୍କର ଯେଉଁ ବିଜନେସଟା କେତେ ସମୟରୁ କେତେ ସମୟ ଯାଏଁ ଓପେନିଂ ହେଉଛି, ତ ସେଇଟା ଆପଣ ଏଠି ଦେଇପାରିବେ। ତ ଏଇଠି ମୁଁ ଦେଇଦେବି ଆଲୱେଜ୍ ଓପେନ୍, କାହିଁକିନା ଏଇଟା ମୋର ପେଜ୍ଟା ଏନି ଟାଇମ୍ ଓପେନ୍ ରହିବ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କଲା ପରେ ପ୍ରୋଫାଇଲ୍ ଆଇକନ୍ ଦେଖନ୍ତୁ ଆମର ଶୋ କରୁଛି, ପୁରା ଏମ୍ଟି ଅଛି, କିଛି ବି ନାହିଁ। କଭର୍ ଫଟୋ ବି କିଛି ନାହିଁ। ଏଡ଼ିଟ୍ ଆକ୍ସନ୍ ବଟନ୍ ଦେଲା, ଏଡ଼ିଟ୍ ଆକ୍ସନ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଟ୍ରାଏ ଇଟ୍ ଉପରେ କ୍ଲିକ୍ କରିବେ। ଟ୍ରାଏ ଇଟ୍ ଉପରେ କ୍ଲିକ୍ କଲା ପରେ ଏଇଠି ମୁଁ ଦେବି, ଆପଣ ମେସେଜ୍ ଦେଇପାରିବେ, ସେଣ୍ଡ ହ୍ୱାଟ୍ସଅପ୍ ମେସେଜ୍ ଦେଇପାରିବେ। ମାନେ ହ୍ୱାଟ୍ସଅପ୍ ମେସେଜ୍ ଉପରେ ଯଦି ଏଇଠି କ୍ଲିକ୍ କରିକି ଯଦି ନେକ୍ସଟ ଉପରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କର ହ୍ୱାଟ୍ସଅପ୍ ନମ୍ବର ଦେବେ। ଯିଏ ବି ଆପଣଙ୍କ ଫେସବୁକ୍ରେ ଟଚ୍ କରିବ, ଡାଇରେକ୍ଟ ଆପଣଙ୍କ ପ୍ରୋଫାଇଲ୍ ତଳେ ଡାଇରେକ୍ଟ ଆପଣଙ୍କର ହ୍ୱାଟ୍ସଅପ୍କୁ ସେ ଭିଜିଟ୍ କରିପାରିବ, ଠିକ୍ ଅଛି। ତ ଯେହେତୁ ପବ୍ଲିକ୍ ଫିଗର ଯେହେତୁ ଆମେ, ତ ଆମେ ଏଗୁଡ଼ା ଦେଇପାରିବୁନି, କାହିଁକିନା ପର୍ସନାଲ୍ ହ୍ୱାଟ୍ସଅପ୍ ନମ୍ବର ଦେଇ ହେବନି, ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ଆମେ ମେଲ୍ ଦେଇପାରିବା, ନହେଲେ କଣ୍ଟାକ୍ଟ ଅସ୍ ଦେଇପାରିବା, ନହେଲେ ମେସେଜ୍ ଦେଇପାରିବା। ତ ମୁଁ ଏଇଠି ଦେଇଦେବି ୱାଚ୍ ନାଉ। ୱାଚ୍ ନାଉ ମୁଁ ଏଇଥିପାଇଁ ଦେବି, କାହିଁକିନା ମୁଁ ୟୁଟ୍ୟୁବକୁ ଲଗ୍ଇନ୍ କରିବା ପାଇଁ ଚାହୁଁଛେ। ତ ନେକ୍ସଟ ଉପରେ କ୍ଲିକ୍ କରିବା। ଏଠି ଦେଖନ୍ତୁ, ଆଡ଼୍ your website link ଦେଇଛି। ତ ଏଇଠି ଆମେ କ'ଣ କରିବା ନା, ମୋର ଯେଉଁ ୱାଇଏସ୍ ଦିଲୀପ ବ୍ଲଗ୍ସ ଅଛି ଚ୍ୟାନେଲଟା, ୟୁଟ୍ୟୁବ୍ ଚ୍ୟାନେଲଟା, ତ ତାର ଲିଙ୍କଟା ମୁଁ ଏଠି ଦେବି। ତ ମୋର ୱାଇଏସ୍ ଦିଲୀପ ବ୍ଲଗ୍ସ ଯେଉଁ ଅଛି, ୱେଟ୍, ତ ମୋର ୱାଇଏସ୍ ଦିଲୀପ blogs video community channel, YS Dilip blogs, three dot ଉପରେ ଟଚ୍ କରିବି, ସେୟାର, କପି ଲିଙ୍କ୍ କରିଦେଲି। ଦେନ୍ ଏଠି ମୁଁ ପେଷ୍ଟ କରିଦେବି। ତ ମୋର ଯେଉଁ ୱାଇଏସ୍ ଦିଲୀପ ବ୍ଲଗ୍ସ ଚ୍ୟାନେଲ୍ ଅଛି, ତ ତାର ୱେବସାଇଟ୍ର ଲିଙ୍କଟା, ମାନେ ଯେଉଁ ୟୁଟ୍ୟୁବ୍ର ଲିଙ୍କଟାକୁ ମୁଁ ଏଠି କପି କରିଦେଲି, ଏଠି ପେଷ୍ଟ କରିଦେଲି। ଦେନ୍ ସେଭ୍ ଉପରେ କ୍ଲିକ୍ କରିବା। ନେକ୍ସଟ କଲା ପରେ ଏଠି ଦେଖନ୍ତୁ, US +1 ଲେଖା ହେଇଛି, ଏଠି ଟଚ୍ କରିବେ। ଏଇଟା ଇଣ୍ଡିଆ କରିବେ ଫାଷ୍ଟ। ଓକେ, ଆକୁ ଇଣ୍ଡିଆ କରିବେ, ଇଣ୍ଡିଆ, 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 ଇଣ୍ଡିଆ। ଦେନ୍ ଏଠି ଆମର ନମ୍ବର ଦେବା ପାଇଁ ପଡ଼ିବ। ନମ୍ବର ଦେଇଦେଲି।
ଦେନ୍ ଗେଟ୍ କୋଡ଼୍ ଦେଲା, ଗେଟ୍ କୋଡ଼୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ OTP ଆସିଯିବ। ଓକେ, OTP ଆସିଗଲା, କପି କରିଦେଲି। ଦେନ୍ ଏଠି ଟଚ୍ କରିବି, OTP ଏଠି ପେଷ୍ଟ କଲି, ଦେନ୍ କନଫର୍ମ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବା। ତାପରେ ଇନଭାଇଟ୍ ଫ୍ରେଣ୍ଡସ୍ ଦେଲା। ତ ଆପଣ ଯଦି ଏଇଠି ଟଚ୍ କରିବେ, ଆପଣ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କୁ ଇନଭାଇଟ୍ କରିପାରିବେ। ତ ଆପଣଙ୍କ ପ୍ରୋଫାଇଲ୍ରେ ଯେତିକି ଫ୍ରେଣ୍ଡସ୍ ଥିବେ, ତ ମୋର 168 ଜଣ ଫ୍ରେଣ୍ଡସ୍ ଅଛନ୍ତି, ତ ମୁଁ ସିଲେକ୍ଟ ଅଲ୍ ଉପରେ ଟଚ୍ କରିବି। ସିଲେକ୍ଟ ଅଲ୍ ଉପରେ ଟଚ୍ କଲା ପରେ ସେଣ୍ଡ ଇନଭାଇଟ୍ସ ଦେଲା, 168 ଜଣଙ୍କୁ ଡାଇରେକ୍ଟ ସେଣ୍ଡ ହେଇଯିବ। ଏଠି ଟଚ୍ କଲି, ଡାଇରେକ୍ଟ ସେଣ୍ଡ ହେଇଗଲା। ସେମାନଙ୍କୁ ଏବେ ନୋଟିଫିକେସନ୍ ପଳେଇଥିବ, ସେମାନେ ଭିଜିଟ୍ କରିକି ଡାଇରେକ୍ଟ ଫଲୋ କରିପାରିବେ। ଠିକ୍ ଅଛି, ଆଉ ଲାଇକ୍ ବି କରିପାରିବେ। ନେକ୍ସଟ ଉପରେ କ୍ଲିକ୍ କରିବା। ତ ତାପରେ ଦେଖନ୍ତୁ, ତଳେ ଲେଖାହେଇଛି "Marketing and promotional email save to your page"। ଯଦି ଆପଣ ଏଇଟା ଅନ୍ କରିବା ପାଇଁ ଚାହିଁବେ, ତାହେଲେ ଅନ୍ କରିପାରିବେ। ଅନ୍ କରିବା ଦ୍ୱାରା ଆପଣଙ୍କୁ ବହୁତ ସାରା ସ୍ପନ୍ସରସିପ୍ ମିଳିବ, ବହୁତ ସାରା ମେଲ୍ ବି ଆସିବ, ବିଜନେସ୍ ମେଲ୍। ଆପଣ ତା ଥ୍ରୋରୁ ଆହୁରି ଅଧିକ ପଇସା ଇନକମ୍ କରିପାରିବେ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ତାପରେ ଏଠି ଆଉ କିଛି କରିବା ଦରକାର ନାହିଁ। ଦେନ୍ ଡନ୍ ଉପରେ କ୍ଲିକ୍ କରିବେ। ଡନ୍ ଉପରେ କ୍ଲିକ୍ କଲା ପରେ ସୁଇଚିଂ ଟୁ ୱାଇଏସ୍ ଦିଲୀପ ବ୍ଲଗ୍ସ ଲେଖିଲା। ବର୍ତ୍ତମାନ ମୋର ଦିଲୀପ କୁମାର ନାଥ ଥିଲା, ଏବେ ମୋର ୱାଇଏସ୍ ଦିଲୀପ ବ୍ଲଗ୍ସ ଓପେନ୍ ହେଇଯିବ। ଦେଖନ୍ତୁ, ପେଜ୍ ଓପେନ୍ ହେଇଗଲା। ଠିକ୍ ଅଛି, ଏଇଠି ଦେଖନ୍ତୁ, ଷ୍ଟାର୍ଟରୁ ଦେଇଛି। ନେକ୍ସଟ, ନେକ୍ସଟ, ନେକ୍ସଟ ଉପରେ କ୍ଲିକ୍ କରିବେ। ଡନ୍ ହେଇଗଲା। ତାପରେ ଏଇଠି ଦେଖନ୍ତୁ, ଲିଙ୍କ ଟୁ your website ଦେଇଛି, ଏଠି ଟଚ୍ କରିବା। ଏଠି ଟଚ୍ କରିକି ସୋସିଆଲ୍ ମିଡ଼ିଆ ଲିଙ୍କ କରିବେ। ଏଠି ପ୍ଲାଟଫର୍ମ ମୁଁ ଚୁଜ୍ କରିବି ୟୁଟ୍ୟୁବ୍। ଏଠି ମୁଁ ଦେବି ୟୁଜର୍ ନେମ୍ ୟୁଟ୍ୟୁବ୍ ରହୁଛି YSDILLIP YS Dilip VLOGS blogs dot। ଏଇଟା ହେଉଛି ମୋର ୟୁଜର୍ ନେମ୍ଟା। ଦେନ୍ ମୁଁ ଏବେ ଟଚ୍ କରିବି। ହେଇଗଲା। ତାପରେ ବ୍ୟାକ୍ କରିବି। ଏଠି ୱେବସାଇଟ୍ ଦେବା ପାଇଁ ପଡ଼ିବ। ୱେବସାଇଟ୍ଟାରେ କ'ଣ ଦେବେ ନା, ଯେଉଁ ୟୁଟ୍ୟୁବ୍ର ଲିଙ୍କଟା ଯେଉଁ ଥିବ ଆମର, ସେ ଲିଙ୍କଟାକୁ ଦେବେ। ଠିକ୍ ଅଛି, ତ one minute, channel, share, copy। ତାପରେ ଏଇଠି ଆଣିବେ, ୱେବସାଇଟ୍ରେ ଦେବେ, ନହେଲେ ଆପଣଙ୍କର ୟୁଟ୍ୟୁବ୍ ଆକାଉଣ୍ଟଟା ଜମା ବି ଶୋ କରିବନି। ଠିକ୍ ଅଛି, ତ ଏମିତି ଦେଲା ପରେ ଏଠି ଟଚ୍ କରିଦେବେ, ସିମ୍ପଲି ଟଚ୍ କରିଦେବେ। ହେଇଗଲା। ଟଚ୍ କଲା ପରେ ହେଇଗଲା। ସେଭ୍ ଉପରେ କ୍ଲିକ୍ କରିବେ। ଦେନ୍ ତଳେ ଦେଖନ୍ତୁ ଲେଖା ହେଇଛି "Marketing and promotional email save to your page"। ଏଇଟା ଅନ୍ କରିବେ, ଦେନ୍ ସେଭ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ତାପରେ ଏଠି ଟଚ୍ କରିବେ। ତାପରେ ପ୍ରୋଫାଇଲ୍ ଆଇକନ୍ ଦେବେ, ସିଲେକ୍ଟ ପ୍ରୋଫାଇଲ୍ ପିକ୍ଚର। ତ ମୁଁ ଗୋଟେ ପ୍ରୋଫାଇଲ୍ ପିକ୍ଚର ଦେବି। ତ ମୁଁ ୱାଇଏସ୍ ବ୍ଲଗ୍ସ ଏ ପ୍ରୋଫାଇଲ୍ ପିକ୍ଚରଟା ଦେବି। Then say something about your profile picture। ତ ଏଇଟା ଲେଖିଦେବା, "This is my new ID, this is my new ID, please support"। ଠିକ୍ ଅଛି, ଲେଖିଦେଲି। ସେଭ୍। ଆଡ଼୍ କଭର୍ ଫଟୋ ଦେଲା, ସିଲେକ୍ଟ, ଏଠି ଟଚ୍ କରିବେ, ଅପଲୋଡ଼ ଏ ଫଟୋ, ଗ୍ୟାଲେରୀ, ୱାଇଏସ୍ ବ୍ଲଗ୍ସ। ଗୋଟେ ଫଟୋ ଦେବି ମୁଁ, ଏଇ ଫଟୋଟା ଦେଇଦେବି ମନେକର। ଠିକ୍ ଅଛି, ସେଭ୍ ଉପରେ କ୍ଲିକ୍ କଲି, ହେଇଗଲା। ସେଭ୍ ଉପରେ କ୍ଲିକ୍ କଲି। ଦେନ୍ ଏଇଠି ଦେଖନ୍ତୁ, ଡିଜିଟାଲ୍ କ୍ରିଏଟର୍ ଲେଖା ହେଇଛି, ୟା ଉପରେ ଟଚ୍ କରିବା। ଟଚ୍ କରିକି ଗୋଟେ ମିନିଟ୍, ଏଠି ଟଚ୍ କରିବା, ବ୍ୟାକ୍ କରୁଛି ଟିକେ। ଏଠି ଟଚ୍ କରିବା, ଏଡ଼ିଟ୍ ଉପରେ ଟଚ୍ କରିବା। ଏଠି ଦେଖନ୍ତୁ, ପେଜ୍ ଡିଜିଟାଲ୍ କ୍ରିଏଟର୍ ଅଛି, ଟଚ୍ କରିବା। ଏଠି ଟଚ୍ କରିବି, ଏଠି ସର୍ଚ୍ଚ କରିବା ପିପୁଲ୍ ଆଣ୍ଡ ବ୍ଲଗ୍ସ। ଦେଖନ୍ତୁ, ପର୍ସନାଲ୍ ବ୍ଲଗ୍ ଆସିଲା। ବାସ୍, ୟାକୁ ଟଚ୍ କରିବି, ସେଭ୍ ହେଇଗଲା। ତାପରେ ଯଦି ଆପଣ କିଛି ପ୍ରାଇଭେସି ରଖିବା ପାଇଁ ଚାହୁଁଥିବେ, ଦେନ୍ ଏଠି ଟଚ୍ କରିବେ, କଣ୍ଟାକ୍ଟ ନମ୍ବର ଟଚ୍ କରିବେ, ପ୍ରାଇଭେସି ରଖିପାରିବେ। ସେଭ୍ ଉପରେ ଟଚ୍ କରିବେ, ସେଭ୍ ହେଇଗଲା। ତାପରେ ଏଠି ଦେଖନ୍ତୁ, ଭ୍ୟୁ ଏଜ୍ ଲେଖା ଅଛି। ୟା ଉପରେ କ୍ଲିକ୍ କଲା ପରେ ଆପଣ ଜାଣିପାରିବେ ଯେ ଆପଣଙ୍କ ପେଜ୍ କେଉଁ ଭଳିଆ ଦେଖାଯାଉଛି। ଦେଖନ୍ତୁ, ବର୍ତ୍ତମାନ ମୋର 0 ଲାଇକ୍ ଅଛି, 0 ଫଲୋଅର୍ସ ଅଛି। ତ ଯାଇକି ଫଲୋ କରିଦିଅନ୍ତୁ, ୱାଇଏସ୍ ବ୍ଲଗ୍ ସର୍ଚ୍ଚ କରନ୍ତୁ, ଆସିଯିବ, ଯାଇକି ଫଲୋ କରିଦିଅନ୍ତୁ। ଓକେ, ତ ଦେଖନ୍ତୁ, ପେଜ୍ର ପର୍ସନାଲ୍ ବ୍ଲଗ୍ ବର୍ତ୍ତମାନ କାଟାଗୋରୀ ସିଲେକ୍ଟ ହେଇଗଲା। ଆଉ ଏଠି ଟଚ୍ କଲେ ମୋର ମାନେ ପେଜ୍ର ଡାଇରେକ୍ଟ ୟୁଟ୍ୟୁବ୍ ଆକାଉଣ୍ଟ ଓପେନ୍ ହେଇଯିବ। ହେଲା, ତ ବାସ୍, ଆହୁରି ଏଇଠି ଦେଖନ୍ତୁ, ୱାଚ୍ ନାଉ ଯେଉଁ ଲେଖା ହେଇଛି, ଭ୍ୟୁ ଏଜ୍ ଉପରେ ଟଚ୍ କଲେ ଦେଖନ୍ତୁ, ଯେଉଁ ୱାଚ୍ ନାଉ ଲେଖା ହେଇନି, ୟାକୁ ଯଦି ଆପଣ କ୍ଲିକ୍ କରିବେ, ଡାଇରେକ୍ଟ ୟୁଟ୍ୟୁବରେ ରିଡାଇରେକ୍ଟ ହେଇଯିବ, ମାନେ ୟୁଟ୍ୟୁବ୍ ଭିଡ଼ିଓ ଡାଇରେକ୍ଟ ଓପନ୍ ହେଇଯିବ ୟୁଟ୍ୟୁବ୍ ଚ୍ୟାନେଲଟା, ଯାହାଦ୍ୱାରା ୱାଇଏସ୍ ଦିଲୀପ ବ୍ଲଗ୍ ଚ୍ୟାନେଲକୁ ଡାଇରେକ୍ଟ ଲୋକ ଭିଜିଟ୍ କରିପାରିବେ। ଯିଏ ଆସିଥିବ ମୋର ଫେସବୁକ୍ ଦ୍ୱାରା, ସେ ଡାଇରେକ୍ଟ ମୋର ୟୁଟ୍ୟୁବ୍ ମଧ୍ୟ ଭିଜିଟ୍ କରିପାରିବ। ଠିକ୍ ଅଛି। ତ ଦେଖନ୍ତୁ, ହେଲ୍ଥ, ପେଜ୍ର ହେଲ୍ଥ ବର୍ତ୍ତମାନ ଗୁଡ୍ ଅଛି। ତ ଏଇଟା ହେଲା ପେଜ୍। ତ ଫାଇନାଲି ପେଜ୍ ଓପେନ୍ ହେଇଗଲା। ତେବେ ବ୍ୟାକ୍ କରିବା। ଏଇଟା ହେଉଛି କପି ଲିଙ୍କ୍। ଏଟାକୁ କପି କରିବେ। କପି କରିକି ଆପଣ ଯାହାକୁ ବି ସେୟାର କରିବା ପାଇଁ ଚାହିଁବେ, ସେୟାର କରିପାରିବେ। ଠିକ୍ ଅଛି। ଦେନ୍ ବ୍ୟାକ୍ କରୁଛି, ବ୍ୟାକ୍ କରୁଛି। ମନେକର ଆପଣ ଏଥିରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହିଁବେ, ତ କେମିତି ଭିଡ଼ିଓ ଅପଲୋଡ଼ କରିବେ? ପ୍ଲସ୍ ଆଇକନ୍ ଅଛି, ୟା ଉପରେ ଟଚ୍ କରିବେ। ଅପଲୋଡ଼ ଭିଡ଼ିଓ ଲେଖା ହେଇଛି, ୟାକୁ ଟଚ୍ କରିବେ। ୟାକୁ ଟଚ୍ କଲା ପରେ ମନେକର ମୋର ଏ ଭିଡ଼ିଓଟା ଅପଲୋଡ଼ କରିବାର ଅଛି, ତ ମନେକର ମୁଁ ଏ ଭିଡ଼ିଓଟା ଅପଲୋଡ଼ କରିବି। ତ ଧରି ନିଅନ୍ତୁ ମୋର ଏ ଭିଡ଼ିଓଟା ଅପଲୋଡ଼ କରିବାର ଅଛି, ତ ମୁଁ ୟାକୁ ଟଚ୍ କଲି। ବାସ୍, ଏଠି ପେଜ୍ର ଟାଇଟଲ୍ ଦେବେ, ମାନେ ସରି, ଭିଡ଼ିଓର ଟାଇଟଲ୍। ଦେନ୍ ଏଠି ଭିଡ଼ିଓର ଟାଇଟଲ୍ ଦେବେ, ଭିଡ଼ିଓର ଡେସ୍କ୍ରିପସନ୍ ଦେବେ। ଦେଲା ପରେ ଏଠି ଆଡ଼୍ ଥମ୍ବନେଲ୍ ଦେବେ, କୌଣସି ଗୋଟେ ଥମ୍ବନେଲ୍ ଦେଇଦେବେ। ଦେଲା ପରେ ପବ୍ଲିଶ ଉପରେ ଦେଖନ୍ତୁ ପବ୍ଲିଶ ଲେଖା ହେଇଛି। ତାପରେ ଟଚ୍ କଲା ପରେ ଭିଡ଼ିଓ ପବ୍ଲିଶ ହେଇଯିବ। ଠିକ୍ ଅଛି। ଏଭଳିଆ ଆପଣମାନେ ଫେସବୁକ୍ରେ ଭିଡ଼ିଓ ଅପଲୋଡ଼ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋର ୱାଇଏସ୍ ଦିଲୀପ ଫେସବୁକ୍ ପେଜ୍କୁ ଯଦି ଫଲୋ କରିନାହାନ୍ତି, ତାହେଲେ ସର୍ଚ୍ଚ କରନ୍ତୁ ୱାଇଏସ୍ ଦିଲୀପ, ଆସିଯିବ। ଦେଖନ୍ତୁ, ୱାଇଏସ୍ ଦିଲୀପ, ୟାକୁ ଟଚ୍ କରିବେ। 6.2K followers ଅଛି। ଏଇ ଯେଉଁ ପେଜ୍ଟା ମୋର, ୟାକୁ ଦୟାକରିକି ଏମିତି ଫଲୋ କରିଦେବେ। ଫଲୋ କଲା ପରେ ଏଠି ଟଚ୍ କରିବେ ଆଉ କପି ଲିଙ୍କ୍ କରିବେ, ଯାହାକୁ ବି ସେୟାର କରିବେ ପ୍ଲିଜ୍, ଯାହାଦ୍ୱାରା ଏ ପେଜ୍କୁ ଅନ୍ୟମାନେ ମଧ୍ୟ ଜାଣିପାରିବେ ମୋର। ଠିକ୍ ଅଛି। ଯେଉଁଥିରେ ମୁଁ ଆପଣମାନଙ୍କୁ ଶିଖାଉଛି ୟୁଟ୍ୟୁବ୍ ଟ୍ରିକ୍ସ, ଫେସବୁକ୍ ଟ୍ରିକ୍ସ ଆଉ ଇନଷ୍ଟାଗ୍ରାମ ଟ୍ରିକ୍ସ। ଠିକ୍ ଅଛି। ତ ଫାଇନାଲି ପେଜ୍ ଓପେନ୍ କରି ଆପଣମାନେ ଜାଣିଦେଲେ। ଆଉ ହଁ, ଯଦି ଆପଣ ନମ୍ବରକୁ ପ୍ରାଇଭେସି କରିବା ପାଇଁ ଚାହୁଁଥିବେ ଆପଣଙ୍କ ଫୋନ୍ ନମ୍ବରକୁ, ତ ପ୍ରାଇଭେସି ମଧ୍ୟ କରିପାରିବେ। ଠିକ୍ ଅଛି। ପ୍ରାଇଭେସି କେମିତି କରିବେ? ସେଟିଂକୁ ଯିବେ, ଏଠି ସେଟିଂକୁ ଯିବେ। ଠିକ୍ ଅଛି। ଯାଇକି ଏଠି ପେଜ୍ ସେଟିଂ ଅଛି, ୟାକୁ ଟଚ୍ କରିବେ। ସିମ୍ପଲି ଟଚ୍ କଲା ପରେ ପ୍ରାଇଭେସି ଲେଖା ହେଇଛି, ୟାକୁ ଟଚ୍ କରିବେ। ଟଚ୍ କଲା ପରେ ଦେଖନ୍ତୁ, ଏଠି ବହୁତ ସାରା ଅପସନ୍ ଅଛି, ପବ୍ଲିକ୍ ଅଛି, ପବ୍ଲିକ୍ ଅଛି, ଏଗୁଡ଼ା ଆପଣ ପ୍ରାଇଭେଟ୍ କରିପାରିବେ। ଠିକ୍ ଅଛି। ଠିକ୍ ଅଛି। ତ ଏବେ ଆପଣମାନଙ୍କୁ ମୁଁ କହିବି, ଆପଣମାନେ ଆପଣଙ୍କର ଯେଉଁ ଫେସବୁକ୍ର ଭିଡ଼ିଓକୁ ଅପଲୋଡ଼ କଲା ପରେ କେମିତି ଭାଇରାଲ୍ କରିବେ। ମୁଁ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖାଇ ଦେଉଛି। ୱାଇଏସ୍ ଦିଲୀପ, ୱାଇଏସ୍ ଦିଲୀପ ଆସିଗଲା। ଟଚ୍ କଲି ପେଜ୍କୁ, ତଳୁ ତଳୁ ଯାଉଛେ, ଦେଖାଇ ଦେଉଛି ଆପଣଙ୍କୁ ଭିଡ଼ିଓଟା। ରିସେଣ୍ଟଲି ମୁଁ ଅପଲୋଡ଼ କରିଛି, ଦେଖନ୍ତୁ। ଦେଖନ୍ତୁ, 3 ଜୁନ୍ରେ ମୁଁ ଅପଲୋଡ଼ କରିଥିଲି ଭିଡ଼ିଓ। 24,000 ଲାଇକ୍ ଅଛି, 1.1K share, 166 comment, 820K views, ମାନେ 8,20,000 ପ୍ଲସ୍ ଭ୍ୟୁଜ୍ ଏଇ ଗୋଟିଏ ଭିଡ଼ିଓରେ ମୋର। ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ଭିଡ଼ିଓର ଟାଇମିଂ ଥିଲା 8:33 PM ସନ୍ଧ୍ୟାରେ। ତ ମନେ ରଖନ୍ତୁ, ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ, ସନ୍ଧ୍ୟାରେ ହିଁ ଅପଲୋଡ଼ କରିବେ, ଯାହାଦ୍ୱାରା ଫେସବୁକ୍ରେ ବହୁ ମାତ୍ରାରେ ରିଚ୍ ଏଙ୍ଗେଜମେଣ୍ଟ ବଢ଼ିବ। ଏଙ୍ଗେଜମେଣ୍ଟ ବଢ଼ିଲେ ଆପଣଙ୍କ ଭିଡ଼ିଓର ଇଣ୍ଟରପାର୍ଟ ଯଦି ଭଲ ଥିବ ନା, ତ ଭିଡ଼ିଓର ଏଙ୍ଗେଜମେଣ୍ଟ ବଢ଼ିବ, ଯାହାଦ୍ୱାରା ଭିଡ଼ିଓ ଭାଇରାଲ୍ ହେବ। ଦେଖନ୍ତୁ, ମୋର 820K view ଯାଇଛି ଏଇ ଗୋଟେ ଭିଡ଼ିଓ। ଦେନ୍ ତାପରେ ଆହୁରି ଦେଖନ୍ତୁ, ଏଇଟା 18K, ତାପରେ ଦେଖନ୍ତୁ ଏଇଟା ମୋର 11K, ଏଇଟା ଦେଖନ୍ତୁ 92K, ତାପରେ ଦେଖନ୍ତୁ 1K ଏଇଟା ଯାଇଛି, ତାପରେ ଦେଖନ୍ତୁ 4.7K, ତାପରେ ଦେଖନ୍ତୁ 23K, ତାପରେ ଦେଖନ୍ତୁ 195K। ଠିକ୍ ଅଛି। ତ ମୁଁ କେବଳ ମୋ ୟୁଟ୍ୟୁବ୍ ଭିଡ଼ିଓକୁ ହିଁ ଏଥିରେ ଅପଲୋଡ଼ କରିଛି, ଆଉ କିଛି ବି ଆ ପାଇଁ ମୁଁ ଏକ୍ସଟ୍ରା ମେହନତ କରିନି। ଠିକ୍ ଅଛି। ଆପଣ ବି ଏଇଭଳି ଭାବରେ ଫେସବୁକ୍ରେ ଭିଡ଼ିଓ ଅପଲୋଡ଼ କରିପାରିବେ, ୟୁଟ୍ୟୁବ୍ ଭିଡ଼ିଓକୁ ମଧ୍ୟ ନେଇକି ଅପଲୋଡ଼ କରିପାରିବେ। ଯଦି ଆପଣ ଗୋଟେ କଣ୍ଟେଣ୍ଟ କ୍ରିଏଟର୍ ହେଇଥିବେ ତ ଭଲ କଥା। ଯଦି କେବଳ ଫେସବୁକ୍ରେ କାମ କରୁଥିବେ, ତାହେଲେ ଫେସବୁକ୍ ପାଇଁ ସ୍ୱତନ୍ତ୍ର ଭିଡ଼ିଓ ବନାଇବେ, ଭିଡ଼ିଓକୁ ଅପଲୋଡ଼ କରିବେ। ପର୍ସନାଲ୍ ବ୍ଲଗ୍ ବି ଅପଲୋଡ଼ କରିପାରିବେ। ଖାଇଲି, ପିଇଲି, ବସିଲି, ଯାହା ବି ଡେଲି ଲାଇଫଷ୍ଟାଇଲ୍ ଆପଣ ବି କରିକି ଅପଲୋଡ଼ କରିପାରିବେ, ଯାହାଦ୍ୱାରା ଫେସବୁକ୍ରେ ମଧ୍ୟ। ଆଉ ହଁ, ଏଇଟା ସତ, ୟୁଟ୍ୟୁବ୍ର ଅଡ଼ିଏନ୍ସଠୁ ଫେସବୁକ୍ ଅଡ଼ିଏନ୍ସ ବହୁ ମାତ୍ରାରେ ଅଧିକ, କାହିଁକିନା ଫେସବୁକ୍ରେ ଭିଡ଼ିଓ ସାଧାରଣ ଭାଇରାଲ୍ ହେଇଥାଏ ୟୁଟ୍ୟୁବ୍ ଅପେକ୍ଷା। ଫେସବୁକ୍ରେ ଭିଡ଼ିଓ ପକଉ ପକଉ ଭାଇରାଲ୍ ହେଇଯାଇଥାଏ। ଠିକ୍ ଅଛି। ଏଇଭଳିଆ। ତେଣୁ ଫେସବୁକ୍ରେ ମେହନତ କର, ବହୁତ ଭଲ ରେଜଲ୍ଟ ମିଳିବ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଯେ ଫେସବୁକ୍ରୁ ପଇସା କେମିତି ଇନକମ୍ କରାଯାଏ, ତାର ଫୁଲ୍ ତରିକା, ପଇସା ଇନକମ୍ କରିବାର ପ୍ରୋସେସ୍, କେବେ ପଇସା ମିଳିଥାଏ, କେମିତି ଇନକମ୍ କରାଯାଏ, କ'ଣ ସବୁ କ୍ରାଇଟେରିଆ ରହିଛି, ତ ସବୁକିଛି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ନେକ୍ସଟ ଭିଡ଼ିଓରେ ମୁଁ ବୁଝେଇଦେବି। ଠିକ୍ ଅଛି। ତ ବାସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ, ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖିବେ, ଯାହାଦ୍ୱାରା ଏଇଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନେ ଅଲ୍ ଓଭର ଓଡ଼ିଶାର ସବୁଠୁ ୟୁନିକ୍ ଷ୍ଟାଇଲ୍ରେ ମୋ ଚ୍ୟାନେଲରେ ଦେଖିପାରିବେ। ଠିକ୍ ଅଛି। ତ ବାସ୍, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.